ଦେଶର ସାଧାରଣ ନିର୍ବାଚନ ଓ ଓଡ଼ିଶାର ବିଧାନସଭା ନିର୍ବାଚନକୁ ଆଉ ମାତ୍ର ମାସ କେଇଟା ବାକି ଅଛି। କିନ୍ତୁ ତା ପୂର୍ବରୁ ଓଡ଼ିଶାରେ ନିର୍ବାଚନ ବାତାବରଣ ସରଗରମ ହେବା ଆରମ୍ଭ କରିଛି। ବିଜେଡି ଠାରୁ ଆରମ୍ଭ କରି ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ନିଜ ନିଜର ରାଜନୈତିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଅବଶ୍ୟ ଡିସେମ୍ବର 3 ତାରିଖରେ ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଉପରେ ବହୁ କିଛି ନିର୍ଭର କରୁଛି। କିନ୍ତୁ ଓଡ଼ିଶାରେ ଶାସକ ଦଳ ବିଜେଡି ସରକାରୀ ସ୍କିମ୍ ଘୋଷଣାଠୁ ଆରମ୍ଭ କରି ସଂଗଠନକୁ ନୂଆ ରୂପ ଦେବାରେ ଲାଗିପଡ଼ିଛି। ଖାଲି ସେତିକି ନୁହେଁ, ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ରାଣ୍ଡିଂ କରି ଦଳ ସପକ୍ଷରେ ବଡ଼ ମାହୋଲ ତିଆରି କରାଯାଉଥିବା ଦେଖିବାକୁ ମିଳିଛି। ନବୀନ ଓଡ଼ିଶା ନାଁରେ ବ୍ୟାପକ ପ୍ରଚାର ପ୍ରସାର କରୁଛି ଦଳ। ଏହି କ୍ରମରେ ବିଜେଡି ପକ୍ଷରୁ ଆଉ ଏକ ବଡ଼ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ସାମାଜିକ ଗଣମାଧ୍ୟମରେ ଏହାର ପ୍ରତିଫଳନ ଦେଖିବାକୁ ମିଳୁଛି। ନବୀନଙ୍କ ଫଟୋ ଓ ଶଙ୍ଖ ଚିହ୍ନ ଥିବା ଏକ ପୋଷ୍ଟରରେ "ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ" ବୋଲି ଲେଖାଯାଇଛି, ଯେଉଁଥିରେ ବିଜୁ ପଟ୍ଟନାୟକଙ୍କର ଏକ ଫଟୋ ମଧ୍ୟ ରହିଛି, ଯାହାକୁ ବିଜେଡିର ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବ୍ୟାପକ ଭାବେ ସେୟାର କରୁଛନ୍ତି। ଏହାକୁ ନେଇ ରାଜନୈତିକ ଆଲୋଚନା ମଧ୍ୟ ଜୋର ଧରିଛି। ବିଜେଡି ପକ୍ଷରୁ ଏହା ଏକ ବଡ଼ କ୍ୟାମ୍ପେନ୍ ବୋଲି କୁହାଯାଉଛି। ଲଗାତାର ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବାକୁ ସବୁ ଶକ୍ତି ଖଟାଇ ଦେଇଥିବା ଶାସକ ଦଳ ବିଜେଡି ନବୀନଙ୍କ ଚେହେରାକୁ ସର୍ବାଧିକ ଗୁରୁତ୍ୱ ଦେଇ ଆଗକୁ ବଢ଼ୁଛି। ସେପଟେ ରାଜ୍ୟବ୍ୟାପୀ ଏବେ ବି ନବୀନଙ୍କ ଲୋକପ୍ରିୟତା ସବୁଠୁ ଅଧିକ ଥିବା କୁହାଯାଉଛି। ତେଣୁ ନବୀନଙ୍କ ବ୍ରାଣ୍ଡକୁ ଆଗକୁ ନେଇ ଦଳ ବ୍ୟାପକ ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି, ଯାହାକି ନିର୍ବାଚନରେ ଅଧିକ ସଂଖ୍ୟକ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ସହାୟକ ହେବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।